ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବି ପ୍ରସ୍ତୁତ ହେଇଯାଇଛି, ସବୁ କାମ ବି ସାରିଦେଇଛି ଆଜି ଘରର। ଆଜି ଦ୍ୱିତୀୟ ଓଷା ନା, ସେଥିପାଇଁକା କାମ ସବୁ ସାରିଦେଇଛି। ମୁଁ ଦ୍ୱିତୀୟ ଘାଣ୍ଟ ପାଇଁକା ଏଇସବୁ ପରିବା ନେଇଯାଇଛି। ଆଉ ଦେଖନ୍ତୁ, ଜହ୍ନି, କଖାରୁ, ଭଣ୍ଡା, ବାଇଗଣ, ପୋଟଳ, ମକା ଆଉ କଦଳୀ। କଦଳୀ କାହିଁକି ନା ଏତିକି ଥିଲା ତ ସେଥିପାଇଁ ଏତିକି ହିଁ ଦେଖେଇ ଦେଇଛି। ଆଳୁ ଆଉ ଟମାଟୋ, ସାରୁ ଆଉ ନଡ଼ିଆ ଅଛି। ଆଉ ପକେଇବି ଆଉ ଦେଖିବେନି କି ଆପଣ? ଦେଖନ୍ତୁ, ଏତେ ସବୁ ହେଇଯାଇଛି। ଆଉ ଏବେ ଯାଉଛି ପ୍ରସ୍ତୁତି କରିବାକୁ। ବର୍ତ୍ତମାନ ଦେଖନ୍ତୁ, ଗଜା ମୁଗ ଅଛି। ଦେଖନ୍ତୁ, କେତେ ସାରା ଗଜା ପୁରା ହେଇଛି। ତାକୁ ଖୋଲିଦେବା, କାହିଁକିନା ଆଜି ବର୍ଷା ପାଗ ଏମିତି ବଢ଼ିଆ ଦେଇଛି, କହିବା କଥା ନାହିଁ। ମସ୍ତ ଲାଗୁଛି ଆଜି। ଏ ପାଗରେ ବି ଇଚ୍ଛା ହେଉଛି ଭିଜିବା ପାଇଁ, ହେଲେ କ'ଣ କରିବି, ଛୋଟ ପିଲାଟା ନା, ଭିଜି ତ ହେବନି। ଦେଖନ୍ତୁ, ଆରେ ବାহ, ବଢ଼ିଆ ଗଜା ହେଇଯାଇଛି। ଆଜି ହଜବେଣ୍ଡଙ୍କର ଭାରି ଇଚ୍ଛା ଥିଲା, କହିଲେ ଗଜା ମୁଗରେ ଚାଲ ତୋତେ ସାଲାଡ଼ କରିକି ଦେବି। କହିଲି ହଉ ଠିକ୍ ଅଛି, ହଉ ଦିଅ ମୋତେ, ମୁଁ ଟିକେ ଖାଇଦେଲି ଆଉ ଗୋଟେ ଖୁସି। ଆଉ ହଉ ଦେଖନ୍ତୁ, କେତେ ସୁନ୍ଦର ମାନେ ପୁରା ଗଜା ହେଇଯାଇଛି।